Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ଓଟ୍ସକୁ ଦେଇଦେଇଛି ଆଉ ଏଠି ମୁଁ ଦେଇଛି ଅରୁଆ ଚାଉଳ। ଆଉ ଏଠି ମୁଁ ନେଇଛି ଦୁଇ ଦୁଇ ସ୍ପୁନ୍, 2 ସ୍ପୁନ୍ ଓଟ୍ସ, 2 ସ୍ପୁନ୍ ଅରୁଆ ଚାଉଳ। ଆକୁ ଆମେ ପ୍ରଥମେ ଟିକେ ପାଣି ଦେଇକି ଭଲ ଭାବରେ ଧୋଇ ନେବା, କାରଣ ଆମେ ଯେତେବେଳେ ବାହାରୁ ଅରୁଆ ଚାଉଳଟା ଆଣିଥାଉ, ସେଥିରେ ବହୁତ ସାରା ଡର୍ଟ ଥାଏ। ତ ସେଇଟାକୁ ଆମେ ଟିକେ ନାକୁ ହାଲକା ଧୋଇ ନେବା, ତାଦ୍ୱାରା ଆମର ବହୁତ ବଢ଼ିଆ ହେବ। ତ ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ମିଲ୍କି ଟୋନର୍ ବନେଇବା, ଯାହା ଆମର ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିବ, ସ୍କିନ୍ରେ ଥିବା ଦାଗକୁ ଦୂର କରିବ, ସ୍କିନ୍ରେ ଯଦି ରିଙ୍କଲ୍ ଆସିଗଲାଣି ତା ଉପରେ କାମ କରିବ, ସ୍କିନ୍କୁ ବହୁତ ହି ୟୁଥଫୁଲ୍ ଦେଖେଇବ, ବ୍ରାଇଟ୍ ଦେଖେଇବ, ଗ୍ଲୋଇଂ ଦେଖେଇବ। ଆପଣମାନେ ତ ଜାଣିଛନ୍ତି ରାଇସ୍ ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ ଆଉ ଓଟ୍ସ ବି ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ। ଆମେ ବାହାରୁ ଏତେ ଦାମୀ ଦାମୀ ଟ୍ରିଟମେଣ୍ଟ ନେଇଥାଉ ସ୍କିନ୍ ପାଇଁ, କିନ୍ତୁ ଏଇ ଘରୋଇ ଜିନିଷକୁ ଆମେ ଟ୍ରାଏ କରିନଥାଉ। କିନ୍ତୁ ମୁଁ କହିବି, ଥରେ ଟ୍ରାଏ ନିହାତି ଭାବେ କରନ୍ତୁ। ଗୋଟେ ଥରରେ ବି ଆପଣ ରେଜଲ୍ଟ ଜାଣିଯିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଧୋଇଦେଲି, ତାପରେ ଆଉ ଥରେ ଗୋଟେ କପ୍ ପାଣି ଦେଇଦେଇଛି। ତାପରେ ମୁଁ ଆକୁ ମାତ୍ର 2ରୁ 3 ଘଣ୍ଟା ପାଇଁ ଏମିତି ଛାଡ଼ିଦେବି। ତାପରେ ଆମର ରେଡ଼ି ହେଇଯିବ ଗୋଟେ ବହୁତ ହି ବଢ଼ିଆ ଟୋନର୍। ତ ଏଇଠି ଦେଖନ୍ତୁ, ମୁଁ 2ରୁ 3 ଘଣ୍ଟା ଛାଡ଼ି ଦେଇଥିଲି, ତାପରେ ଟିକେ ହାଲକା ମିଶାଇ ଦେଲି। ତ ଏବେ ମୁଁ ଛାଣିଦେବି ଭଲ ଭାବରେ ଏଇ ଓଟ୍ସ ଆଉ ଚାଉଳ ପାଣିକୁ। ଏଇ ଯେଉଁ ପାଣିଟା ବାହାରିଲା ନା, ଏଇଟା ଆମର ସ୍କିନ୍ ପାଇଁ ଏତେ ଭଲ ହେଇଥାଏ, ଆପଣ ଭାବି ବି ପାରିବେନି। ମାର୍କେଟରୁ ଆମେ ଏତେ ଦାମୀ ଦାମୀ ରାଇସ୍ ଟୋନର୍ ଆଣିକି ଲଗେଇଥାଉ ଆଉ ଆମେ କେବେ ଘରେ ଏଇ ରାଇସ୍ ଟୋନର୍କୁ ବ୍ୟବହାର କରିନଥାଉ। ଥରେ ମାତ୍ର ବ୍ୟବହାର କରି ଦେଖନ୍ତୁ, ଆପଣ ଜାଣିପାରିବେ ଏତେ ବଢ଼ିଆ ହେଇଥାଏ। ଆପଣଙ୍କ ସ୍କିନ୍ ଦିନକୁ ଦିନ ଏତେ ବ୍ରାଇଟ୍ ଦେଖାଯିବ, ଏତେ କ୍ଲିଅର୍ ହେଇଯିବ, ଆପଣ ଭାବି ବି ପାରିବେନି। ମୁଁ କହିବି ଆକୁ କଣ୍ଟିନ୍ୟୁ ରଖନ୍ତୁ। ଆଜି ଧର ଆପଣ ବନାଉଛନ୍ତି, ମିନିମମ୍ 2ରୁ 3 ମାସ ଲଗେଇକି ଦେଖନ୍ତୁ, ଆପଣ ଜାଣିପାରିବେ। ତ ଏଠି ଟିକେ ଢାଳିଗଲା ବୋଲି ମୁଁ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେଲି। ତାପରେ ମୁଁ ଏଠି ବୋଟଲରେ ଟ୍ରାନ୍ସଫର୍ କରୁଛି। ଆଉ ଏମିତି ଗୋଟେ ସ୍ପ୍ରେ ବୋଟଲରେ ରଖିଦିଅନ୍ତୁ ଆଉ ଫ୍ରିଜ୍ରେ ଷ୍ଟୋର୍ କରନ୍ତୁ। ଆକୁ ଆପଣ ୱାନ୍ ୱିକ୍ ପାଇଁ ବନାନ୍ତୁ, ଗୋଟେ ସପ୍ତାହ ପରେ ପୁଣି ଥରେ ନୂଆ ବ୍ୟାଚ୍ ବନାନ୍ତୁ। ଆଉ ଏଇଠି ଯେଉଁ ଆମର ଖଦଡ଼ ଅଂଶ ବଳିଗଲା, ତାକୁ ଆମେ ଫୋପାଡ଼ିବାନି। ଯେଉଁ ଅରୁଆ ଚାଉଳ ଆମର ଓଟ୍ସ ବଳିଯାଇଛି, ତାକୁ ଆମେ ଫୋପାଡ଼ିବାନି, ତାକୁ ବି ଆମେ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଟୋନର୍ ଆମର ରେଡ଼ି ହେଇଗଲା। ଆପଣ ଆକୁ ଗାଧେଇକି ଆସିଲା ପରେ ମୁହଁରେ ସ୍ପ୍ରେ କରନ୍ତୁ, ଯେତେବେଳେ ଇଚ୍ଛା ଆପଣ ସ୍ପ୍ରେ କରିପାରିବେ। ଯେହେତୁ ଖରାଦିନ ଚାଲିଛି, ମୁଁ କହିବି ମୁହଁରେ ଯଦି ଆପଣ କିଛି ବି ନ ଲଗାଉଛନ୍ତି, କେବଳ ସନସ୍କ୍ରିନ୍ ଉପରେ ବି ଆପଣ ଆକୁ ସ୍ପ୍ରେ କରିପାରିବେ। ଇଏ ଗୋଟେ ସନସ୍କ୍ରିନ୍ ଭଳିଆ ବି କାମ କରିଥାଏ। ତାପରେ ଏଠି ଦେଖନ୍ତୁ, ଯେଉଁ ଆମର ବଞ୍ଚି ଯାଇଥିଲା, ବତୁରିକି ଥିଲା, ତାକୁ ଆପଣ ନ ଫୋପାଡ଼ିକି ବ୍ଲେଣ୍ଡିଂ ଜାରରେ ବ୍ଲେଣ୍ଡ କରିଦିଅନ୍ତୁ। ଏଇଟା ଆପଣଙ୍କର ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ହେଇଯିବ, ଯାହା ଆପଣଙ୍କ ସ୍କିନ୍କୁ ବହୁତ ହି ବ୍ରାଇଟ୍ କରେଇବ, କ୍ଲିୟର କରେଇବ। ଆପଣ ଯଦି ସପ୍ତାହରେ ଗୋଟେ ଥର ବି ଏଇ ଟୋନର୍ ୟୁଜ୍ କରିବା ପାଇଁ ଏମିତି ବନଉଛନ୍ତି, ତାର ପ୍ୟାକ୍ ବି ୟୁଜ୍ କରିନିଅନ୍ତୁ। ଆଉ ଯେଉଁ ପାଣି ବଳିଥିଲା, ମୁଁ ଟିକେ ନାକୁ ଦେଇକି ଗ୍ରାଇଣ୍ଡ କରିନେବି। ଆଉ ଯଦି ବେଶୀ ଆପଣ ବନେଇ ଦେଉଛନ୍ତି, ଆପଣ ସେ ପାଣିକୁ ଫୋପାଡ଼ିବେନି, ତାକୁ ଆପଣ ଆଇସ୍ କ୍ୟୁବ୍ ବନେଇ ନେବେ। ଆଉ ଆପଣ ଯେହେତୁ ଖରାଦିନ ଚାଲିଛି, ଆଇସ୍ କ୍ୟୁବ୍ର ମସାଜ ଦେଇପାରିବେ, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେବ। ଏବେ ରିସେଣ୍ଟଲି ମୋତେ ଜଣେ ଭଉଣୀ ପଚାରୁଥିଲେ ଯେ ଖରାଦିନେ ଆମେ କ'ଣ ଲଗେଇଲେ ଆମ ମୁହଁ ଟାଇଟ୍ ରହିବ? ସେମିତି କିଛି ନଥାଏ ଯେ ଆମେ ଖରାଦିନେ କ'ଣ ଲଗେଇଲେ ଟାଇଟ୍ ହେବ କି ଶୀତ ଦିନେ କ'ଣ ଲଗେଇଲେ ଟାଇଟ୍ ହେବ। ଆପଣ ମସାଜ ରୁଟିନ୍ ଫଲୋ କରନ୍ତୁ, ବରଫ ଘଷିବା ଷ୍ଟାର୍ଟ କରିଦିଅନ୍ତୁ ମୁହଁରେ, ଡେଲି ପ୍ରପର୍ ସ୍କିନ୍ କେୟାର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେବାକୁ ଲାଗିବ। ଆଉ ରାଇସ୍ର ଯେତେ ଜିନିଷ ଆପଣ ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ସେତେ ଟାଇଟ୍ ହେବ। ତ ଏଇଠି ଦେଖନ୍ତୁ, ଟିକେ ପାଣିଆ ହେଇଯାଇଥିଲା, ତ ମୁଁ ଏଇଠି ଲଗେଇ ଦେଉଛି ଭଲ ଭାବରେ। ଆଉ ଏଇ ପ୍ୟାକ୍ ବହୁତ ଜଲ୍ଦି ଶୁଖି ଯାଇଥାଏ, ମାତ୍ର 10ରୁ 15 ମିନିଟ୍ ଭିତରେ ଶୁଖି ଯାଇଥାଏ। ତାପରେ ଆପଣ ଆକୁ ହାଲକା ହାତରେ ରବ୍ କରିକି ଛଡ଼େଇ ଦିଅନ୍ତୁ। ବହୁତ ହି ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଆପଣଙ୍କ ମୁହଁରେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଲଗେଇ ପାରିବେ, ଅଏଲି ସ୍କିନ୍ ବି ଲଗେଇ ପାରିବେ, ସେନ୍ସିଟିଭ୍ ସ୍କିନ୍ ବି ଲଗେଇ ପାରିବେ, କିଛି ଏଥିରେ ହୁଏ ନାହିଁ। ଅଲ୍ ସ୍କିନ୍ ଟାଇପ୍ ପାଇଁ ଏଇଟା ହେଇଥାଏ। ସବୁ ସ୍କିନ୍ର ଲୋକମାନେ ୟାକୁ ଲଗେଇ ପାରିବେ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଏସବୁ ଜିନିଷ। ଆଉ ଆପଣ ଯେତେବେଳେ ଘରୋଇ ଜିନିଷ ସବୁ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ଦିନକୁ ଦିନ ଏତେ ବଢ଼ିଆ ହେଇଯିବ, ଏତେ ସୁନ୍ଦର ଲାଗିବ, ଆପଣ ନିଜେ ବିଲିଭ୍ ବି କରିପାରିବେନି। ଆଉ ଏଇଠି ଦେଖନ୍ତୁ, ମୋର ଶୁଖିଯାଇଛି ଫେସ୍ ପ୍ୟାକ୍ଟି, ମୁଁ ଧୋଇକି ଆପଣଙ୍କୁ ରେଜଲ୍ଟ ସେୟାର କରୁଛି। ଦେଖନ୍ତୁ, ସ୍କିନ୍ କେତେ ବ୍ରାଇଟ୍ ଲାଗୁଛି, କ୍ଲିୟର ଲାଗୁଛି। ଆପଣ ଯଦି ଡେଲି ୟାକୁ ଲଗେଇବା ଷ୍ଟାର୍ଟ କରିଦେବେ, ଆପଣଙ୍କ ସ୍କିନ୍ରେ ଆପଣ ନିହାତି ଭିଜିବଲ୍ ରେଜଲ୍ଟ ଦେଖିପାରିବେ। ତାହେଲେ ନିହାତି ଭାବେ ୟୁଜ୍ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇ ପାରିବେ।